ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏମିତିକି ସକାଳୁ ସକାଳୁ ଉଠିଲା ପରେ ସବୁ ପୂଜା। ଆକ୍ଚୁଆଲି ଆଜିର ଦିନଟା ହେଉଛି ଆମର ଖ୍ରୀଷ୍ଟମାସର ପୂର୍ବ ଦିନ। ତ ଯେହେତୁ ମୁଁ ଲେଟ୍ରେ ଭିଡ଼ିଓଟା ଆକ୍ଚୁଆଲି ଏଡ଼ିଟିଂ କରୁଛି, ତ ସେଥିପାଇଁ ଭାବିଲି ତ ଆପଣମାନଙ୍କୁ ଡେଟା କହିଦେବି। ଏଇଟା ଆକ୍ଚୁଆଲି 24ଥର ଭିଡ଼ିଓ, ଯେଉଁଟାକି ଆମର ୱେଡ଼ନେସଡେ ହେଇଥିଲା। ଆଉ ସେମିତି କିଛି ତ ପ୍ଲାନିଂ ନଥିଲା। ଯେହେତୁ ସକାଳୁ ସକାଳୁ ଉଠି ସବୁ କାମ, ଯେମିତି ମୋର ପ୍ରତିଦିନର କାମ, ଘରେ ପୂଜା କରିବା। ଘରେ ପୂଜା ସରିଲା ପରେ ମୁଁ ଦେଖିଲି ଯେ ମୋ ପଛରେ ଗୋଟେ ଫୁଲ ହେଇଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର ନ କଲେ କେମିତି ହେବ? ତ ସେଥିପାଇଁ ଦେଖନ୍ତୁ, ମୋ ସୁନ୍ଦର ମୋ ଗଛଟା। ଆକ୍ଚୁଆଲି ମୁଁ ଆଣିଲିଣି ୱାନ୍ ମନ୍ଥ ହେବ। ତ ସେଥିରେ ମାତ୍ର ତିନୋଟି ଫୁଲ ଫୁଟିଛି। ଯାହା ଯେମିତି ହେଉ, ମୁଁ ଠାକୁରଙ୍କ ପାଖରେ ଆଉ ସବୁ ସେବତୀ ଫୁଲ ଯେ ଆଉ ତ ଏଇଠି ଗେଣ୍ଡୁ ଫୁଲ ନହେଲେ ସେବତୀ ଫୁଲ, ଯେବେ ଯେତେବେଳେ ଯାହା ମିଳୁଛି ମୁଁ ଆଣିକି ଏମିତି ପୂଜା କରେ। ଆଉ ଏମିତି ତ ବହୁତ ଥଣ୍ଡା ବି ପଡ଼ୁଛି ଏଠି ବାଙ୍ଗଲୋରରେ। ପ୍ରାୟତଃ ୱିଣ୍ଟରରେ ଆମେ କେବେ ରହିନଥିଲୁ, ଆଉ ଏଇଥର ଲାଷ୍ଟ ଫାର୍ଷ୍ଟ ଟାଇମ୍ ବାଙ୍ଗଲୋରରେ ଆମେ ୱିଣ୍ଟରରେ ରହୁଛୁ। ତ ସେଥିପାଇଁ ବହୁତ ଥଣ୍ଡା। ସେ ଅର୍ଲି ମର୍ଣ୍ଣିଂ ସବୁ ଉଠିବା ଏତେ ତ ଉଠି ବି ହେଉନି। ଆଉ ଏମିତି ତ ମୋର ଦେହ ଖରାପ ହେଇଯାଉଛି, ମାନେ ମୋତେ ଏମିତି ଥଣ୍ଡା ହେଇଯାଉଛି, ବହୁତ ଥଣ୍ଡା। ଆଉ ସେଥିପାଇଁ ମୁଁ ଏସବୁ କାମ ସରିଲା ପରେ ତ ଆଜିର ଭାବିଲୁ କ'ଣ ଏମିତି ଲଞ୍ଚ ପ୍ରିପେୟାର କରିବା। ତ ସେଥିପାଇଁ ଯାହା ଯେମିତି ଭେଜ୍ର କି ନନଭେଜ୍ ବନେଇବୁ ପ୍ଲାନ୍ ଚାଲିଲା ପରେ ଭାବିଲୁ ଆଜି ନନଭେଜ୍ ବନେଇବା। ତ ସେଥିପାଇଁ ଆଜି ଆମେ ମଟନ୍ ଆଣିକି ମଟନ୍ କରି ବନେଇଥିଲୁ। ମଟନ୍ କରିଟା ବହୁତ ୟମି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ମୋତେ ଲାଗିଲା ଆଜି କଲରଫୁଲ୍, ଏତେ ସାରା କଲରଫୁଲ୍। ଆଉ ତା ସହିତ ମୁଁ ମେଞ୍ଚେ ସାରା ପାମ୍ପଡ଼ ବି ଛାଣିଥିଲି। ଆଉ ସେ ପାମ୍ପଡ଼ ଗୁଡ଼ାକ ତ ମୋର ଯେତିକି ପସନ୍ଦ ନାହିଁ, କିନ୍ତୁ ମୋ ପତିଦେବଙ୍କର ବହୁତ ପାମ୍ପଡ଼ ପସନ୍ଦ। ତ ସେଥିପାଇଁ ପାମ୍ପଡ଼ ବହୁତ ସାରା ଛଣା ହେଇଥିଲା। ଆଉ ଏଇଠି ସବୁ ଖାଇବା ପାଇଁ ମୁଁ ପ୍ଲେଟ୍ କାଢ଼ୁଥିଲି। ଯେହେତୁ ମୋର ନଣନ୍ଦ ଆସିଛନ୍ତି, ତ ସେଥିପାଇଁ ତାଙ୍କୁ ବି ବସେଇଦେଲୁ। ମୁଁ ଚାଲ ଖାଇଦେବା। ତାଙ୍କ ସ୍ପେଶାଲ୍ ହିଁ ବନା ହେଇଥିଲା ତ ମଟନ୍। ତା ଭିତରେ ଆମେ ବାହାରିଲୁ। ଆକ୍ଚୁଆଲି ଇଭିନିଂ ହେଇଯାଇଥିଲା। ଆମେ ସବୁ ବାହାରିଲୁ ବୁଲାବୁଲି କରିବା ପାଇଁ, ଯେହେତୁ ଆମର ଘର ପାଖରେ ବଡ଼ ମଲ୍। ଏମିତି ସବୁ ଚାଲିଲୁ ବୁଲିବା ପାଇଁ। ଆଉ ସେଇଠି ବାହାରେ ସବୁ ଏମିତି ମେଳା ଟାଇପ୍ର ଯେମିତି ପଡ଼େ ନା, ସେମିତି ସବୁ ପଡ଼ିଥିଲା। ତ ସେଇଠି ସବୁ ଆମେ ଦେଖିଲୁ କ'ଣ ଆଣିବୁ କ'ଣ ନାହିଁ। ଆଉ ଯେହେତୁ ମୋ ନଣନ୍ଦ କହିଲେ କି ନାଇଁ, ସିଏ ସବୁ ସେ ବହୁତ ସାରା ଏ ଯେଉଁ କଲେକ୍ଟିଭ୍ ମାନେ ମେଟାଲର ଯେଉଁ ରିଙ୍ଗ ଗୁଡ଼ା, ଫିଗରିନ୍ ଗୁଡ଼ା ସବୁ ମିଳୁଛି, ସିଏ ବହୁତ ପିନ୍ଧନ୍ତି। ତ ସେଥିପାଇଁ ତାଙ୍କର ଯେହେତୁ ବର୍ଥଡ଼େ ଆସିଥିଲା, ତ ସେଥିପାଇଁ ସେ କିଛି କିଣିଲେ। ଆଉ ଆମେ ଏମିତି ଯାଇକି ଆଉ ଏ ସାଇଡ଼୍ରେ ଏମିତି ବୁଲୁଥିଲୁ। ତ ମୁଁ ଭାବିଲି ମୁଁ ବି ଟିକେ ମୋ ଭିଡ଼ିଓ କରିଦିଏ। ମୁଁ ତ ଫଟୋରେ କ୍ୟାମେରାରେ ଆସିବା ଦରକାର ନା। ଆଉ ତ ମୁଁ କେଉଁଠି ମୋ ଫୁଲ୍ ଫଟୋ ଆସିପାରୁନି, ଫୁଲ୍ ଭିଡ଼ିଓ ଆସିପାରୁନି। ସବୁବେଳେ ମୁଁ ହିଁ ଧରି ଧରି କ୍ୟାମେରା ବୁଲାଉଛି। ତ ସେଥିପାଇଁ ମୁଁ ଏଠି ମିରର୍ ଫ୍ରଣ୍ଟରେ ଛିଡ଼ା ହେଇକି ଆଉ ମୋ ନିଜର ଭିଡ଼ିଓ ଟିକେ କରିଥିଲି। ଆଉ ଏଠି ଉପରକୁ ଟିକେ ଆସିଲା ପରେ ଦେଖିଲା ବେଳକୁ ଏଇଠି ଆକ୍ଚୁଆଲି ମୁଁ ଏ ସାଇଡ଼୍ ଗଲେ ମୋତେ ଆ ଭିତରଟା ହିଁ ଏତେ ସୁନ୍ଦର ଲାଗେ, ଯେଉଁଠିକି ସବୁ ବେଶ ବହୁତ ସାରା ଫ୍ଲାୱାର୍ ଗୁଡ଼ାକ ରହୁଛି। ମୁଁ ସେଠି ସବୁ ଫଟୋ ଫଟୋ ଉଠେଇଲା ପରେ ଚାଲିଲୁ ଆମେ ଟିକେ କ'ଣ ଖାଇକି ତାପରେ ମୁଭି ଦେଖିବାକୁ ଯିବୁ। ସେଥିପାଇଁ KFC chicken ପଳେଇ ଆସିଲା ଆଉ ବର୍ଗର କିଙ୍ଗରୁ ବର୍ଗର ଏମିତି ସବୁ ଆଣି ଆଉ ବାହାରେ ଟିକେ ଖାଇ ଦେଇକି ପୁଣି ଟିକେ ବାହାରକୁ ପଳେଇ ଆସିଲୁ ଆଉ ଟିକେ କିଛି ଭିଡ଼ିଓ କରିବା ପାଇଁ। ଏମିତି ସବୁ ଆକ୍ଚୁଆଲି ତା'ର ଇଭିନିଂରେ ମୁଁ ମଟର ସୁପ୍ କରିଥିଲି। ସେଇ ମଟର ସୁପ୍ଟା ପିଇକି ଆମେ ବାହାରି ଯାଇଥିଲୁ। ତ ମଟର ସୁପ୍ ଟିକେ ମୁଁ ଲେଟ୍ରେ କଲି, ଯେହେତୁ ମଟର ସୁପ୍ଟା ବହୁତ ଟେଷ୍ଟ ହେଇଥିଲା, ଯେମିତି କହନ୍ତିନି ପୁରୀ ମଟର ସୁପ୍। ଆଉ ଏମିତି ଆମେ ଏଇଠି ସବୁ ବୁଲାବୁଲି କରୁଛୁ। ଏଇଠି ସବୁ ଏଣ୍ଟ୍ରାନ୍ସର ବହୁତ ଲୋକ, ଏତେ ଭିଡ଼ ଥିଲା ଯେ ଯେହେତୁ ଏବେ ସବୁ ଅଫିସ୍ ଛୁଟି ଅଛି, ପ୍ରାୟତଃ ୱିକେଣ୍ଡ ରହୁଛି, ସେଥିପାଇଁ ବହୁତ ଭିଡ଼। ତାପରେ ମୁଭି, ଧୁରନ୍ଧର ମୁଭି ଦେଖିବା ପାଇଁ ଆଉ ଏମିତିରେ ଆଉ କିଏ ନ ଭିଡ଼ ନହେବ? ସବୁ ଏବେ ଚାଲିଛି ଖାଲି ଧୁରନ୍ଧର ମୁଭି ପାଇଁ ବହୁତ ରସ୍ ଚାଲିଛି ସବୁ ମୁଭି ଫିଲ୍ମ ହଲ୍ ମାନଙ୍କରେ। ଆଉ ଆମେ ବି ଆସିଯାଇଥିଲୁ, ଯେହେତୁ ଖ୍ରୀଷ୍ଟମାସ ପାଇଁ ଗୋଟେ ସବୁ ଡେକୋରେସନ୍ ହେଇଥିଲା। ତ ଏଗୁଡ଼ା ସବୁ ଆମେ ଦେଖିକି ମୁଁ କେତେ ସାରା ସେଠି ସବୁ ତା ଭିତରେ ଇଭେଣ୍ଟ ଚାଲିଥିଲା, କେଉଁଠି ଗୀତ, କେଉଁଠି ଏମିତି ସବୁ ଛୋଟ ପିଲାମାନଙ୍କର ଆକ୍ଟିଭିଟିସ୍ ଗୁଡ଼ାକ ବହୁତ ସାରା ଚାଲିଥିଲା। ଆଉ ଆମେ ତ ଛୋଟ ନା, ଫିର୍ ବି ଏଗୁଡ଼ା ସବୁ ଦେଖିଲେ ବହୁତ ମଜା ଲାଗେ। ସେଇ ଟାଇମ୍ଟା କେତେବେଳେ ଯେଉଁ ପଳେଇଯାଏ ଜଣାପଡ଼େନି। ଆକ୍ଚୁଆଲି ମଲ୍ ମାନଙ୍କୁ ଗଲେ ଏଇଟା ହେଉଛି ଗୋଟେ ବେନିଫିଟ୍, କେତେବେଳେ ଟାଇମ୍ ସ୍ପେଣ୍ଡ ହେଇଯାଇଥାଏ ନା ଜଣା ବି ପଡ଼େନି। ଏଇଟା ଆମର କେତେବେଳେ 11ଟା ବାଜିଯାଏ, ପୁଣି ରିଟର୍ନ ଘରକୁ ରିଟର୍ନ କରିବାର ଟାଇମ୍ ପଳେଇ ଆସେ। ଯେହେତୁ ଆମର ମୁଭି ଦେଖିବାର ପ୍ଲାନିଂ ଥିଲା, ସୋ that ଫେରିବାର ମୁଭି ମାନେ ଲେଟ୍ ନାଇଟ୍ ମୁଭି, 10:30ରୁ ଶୋ ଷ୍ଟାର୍ଟ। ଆକ୍ଚୁଆଲି ମୁଭି ଏଣ୍ଟ୍ରି କରିବା ସିନା 10:30, ବଟ୍ 10:30ରେ ଥୋଡ଼ି ନା ମୁଭି ଷ୍ଟାର୍ଟ ହେଉଛି। ତ ମୁଭି ଷ୍ଟାର୍ଟ ହେଲା ବେଳକୁ 11। ତ ଏମିତି।
ତା ଭିତରେ ଆମେ ସବୁ ବାହାରୁ ଯାହା ସବୁ ଏମିତି ସବୁ ଦେଖୁଥିଲି। ମୁଁ ସାରା ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ କ୍ଲିପ୍ ଗୋଟେ ଗୋଟେ କରୁଥିଲି। ଏଇଠି ମୋର ପତିଦେବ ତ ଜ୍ୟାକେଟ୍ ବଗେରା, ଯେହେତୁ ସେ ପ୍ରାୟ ଏତେ ଜ୍ୟାକେଟ୍ ପିନ୍ଧନ୍ତିନି, ଯେହେତୁ ଟିକେ ଥଣ୍ଡା ପଡ଼ିଛି, ମୁଭି ହଲ୍ରେ ତ ବସିବାକୁ ପଡ଼ିବ, ତ କାଳେ ଥଣ୍ଡା ଲାଗିବ, ତ ସେଥିପାଇଁ ସେ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ଏଇଠି ଆମର ଖ୍ରୀଷ୍ଟମାସ ପାଇଁ ଏତେ ସୁନ୍ଦର ସଜା ହେଇଥିଲା ଏଇଟା, ଯେଉଁ ସବୁ କଟନ୍ ଗୁଡ଼ା ଦିଆ ହେଇକି, ଆଉ ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଛିଡ଼ା ହେଇକି ମୁଁ କହିଲି, ଆଉ ଟିକେ ଟିକେ ଭିଡ଼ିଓ କରିଦେବା, ଏଇଠିକି ଟିକେ ଭିଡ଼ିଓ କରିବା। ଏମିତି ପ୍ରାୟ ବହୁତ ଛୋଟ ପିଲା ସବୁ ମସ୍ତି କରୁଥାନ୍ତି, ଖେଳୁଥାନ୍ତି, ଏଠି ସେଠି ବୁଲୁଥାନ୍ତି। ଆମେମାନେ ବି ଏଇଠି ଟିକେ ବୁଲାବୁଲି କରିଦେଲୁ। ଆଉ ଖାଇବା ପିଇବା ସରିଯାଇଥିଲା, ବୁଲାବୁଲି ସରିଗଲା, ଟାଇମ୍ ହେଇଗଲାଣି ଏବେ ମୁଭି ଦେଖିବାକୁ ଆମେ ଯିବା ପାଇଁ। ତ ଏଇଠି ସବୁ ବୁଲାବୁଲି ସରିଲା ପରେ ଆପଣ ମୁଭି ଷ୍ଟାର୍ଟ ହେଇଯିବ। ଆଉ ମୁଭିର ଚାର୍ମଟା ଆକ୍ଚୁଆଲି ମୁଁ ଯେବେ ବି ଯାଇଛି ନେକ୍ସସ୍ ଫୋରମ୍ ମଲ୍କୁ ବୁଲିବା ପାଇଁ ଆଉ ମୁଭି ଦେଖିବା ପାଇଁ, ମୁଭି ଦେଖିବା ଆମେ ବୁଲି ସାରିଲା ପରେ ଯାଇକି ସବୁ ସରିଲା ପରେ, ଖାଇ ପିଇ ଡିନର୍ ସାରିକି ଆମେ ମୁଭି ଦେଖୁ ସବୁବେଳେ 10:30। କେବେ ଆମେ ଇଭିନିଂ ଶୋ ଏମିତି ନର୍ମାଲ୍ କି ଡେ ଶୋରେ ଯାଇନୁ, ସବୁବେଳେ ନାଇଟ୍। କାରଣ ଆମେ 10:30ର ଶୋକୁ ପ୍ରାୟତଃ ଦେଖିବାକୁ ଭଲ ପାଉ। 10:30 ଶୋ ସରିବ, ଘରକୁ ଫେରିଲା ବେଳକୁ 2ଟା 3ଟା, ଖାଲି ଘରେ ପହଞ୍ଚିକି ଶୋଇବା କଥା, ମାନେ ଏମିତି ହିଁ ଟାଇମ୍ଟା। ଆଉ ଏତେ ସୁନ୍ଦର ଭାବରେ ସଜା ହେଇଥିଲା, ଆଉ ରେଡ଼୍ କଲର୍ ଏଇ ବେଲୁନ୍ ଗୁଡ଼ାକ, ବେଲୁନ୍ ଭଳିଆ ଦେଖାଯାଉଥିଲା ସବୁ। କେତେ ସାରା ବେଲୁନ୍ ଦେଇକି ସବୁ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଓ ଖାଲି ଫଟୋ ଟିକେ ଉଠେଇଦେବା କଥା ସେଠି, ଆଉ କେତେ ମାନେ ଭିଡ଼ିଓ ଟିକେ କରିଦେବା କଥା। ଯାହା ଫଟୋ ତ ଉଠେଇବା ପସିବୁଲ୍ ନଥିଲା, ଏତେ କ୍ରାଉଡ଼୍ ଥିଲା। ଖାଲି ଅନ୍ୟମାନଙ୍କର ଫେସ୍ଟା ହିଁ ତ ମୁଁ